ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ଆଜିର ସକାଳ ଆରମ୍ଭ ହୋଇଥିଲା ମୋର ସକାଳେ ଛାତ ଉପରେ ଗଛରେ ଟିକେ ପାଣି ଦେବା। ଆଜି ସକାଳୁ ଉଠି ଛାତ ଉପରୁ ପଳେଇ ଆସିଥିଲି ଗଛରେ ଟିକେ ପାଣି ଦେବାକୁ। ଗଛରେ ପାଣି ଦେଇ ସାରିକି ତାପରେ ବାବୁକୁ ରେଡ଼ି କରିକି ସ୍କୁଲ ବି ପଠେଇବି, ଆଉ ଘରର ବି ବହୁତ ସାରା କାମ ଅଛି କରିବି। ଆଜି ଆମ ଘରକୁ କିଏ ଆସିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗଛରେ ପାଣି ଦେଇକି ଘରକୁ ଯିବା, ବାବୁକୁ ବି ରେଡ଼ି କରିବାର ଅଛି। ଆଉ ଏଠି କେତେ ଦିନ ହେଲା ବର୍ଷା ବି ହେଉଥିଲା, ତ ପାଣି ଦେବାକୁ ପଡ଼ୁନଥିଲା। ବର୍ଷାଟା ବି ହେଉନି, ଖରା ଜୋର ହେଉଛି, ଗଛ ଗୁଡ଼ା ମରିଯିବ। ଆଉ ପାଣି ଦେଇଦେବା, ଦେଇ ଦେଇକି ଯିବା ଆଉ ଘରକୁ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ନେଇକି ଯିବି, ଠାକୁର ପୂଜା କରିବି। ଆଉ କେତେ ଫୁଲ ଗୁଡ଼ା ମାନେ ମୋତେ ତୋଳିବା ପାଇଁ ବି ଟୋଟାଲ୍ ଭଲ ଲାଗେନି, ମାନେ ଗଛରେ ଏତେ ସୁନ୍ଦର ଦେଖାଯାଏ, ମୋତେ ତୋଳିବା ପାଇଁ ବି ଭଲ ଲାଗେନି। ଆଉ ତ ପୂଜା କରିବା ପାଇଁ ତ ତୋଳିବାକୁ ପଡ଼ିବ। ଏଠି ତ ଆଉ ବାହାରେ ଆଉ ଫୁଲ କେଉଁଠି ନାହିଁ ବି ଆଖପାଖରେ କେଉଁଠି ଗଛ, ତ ଛାତ ଉପରେ ଯାହା ଫୁଟୁଛି ନେଇକି ଠାକୁର ପୂଜା ହେଉଛି, ତ ହେଇଯାଉଛି। ଆଉ କେତେ ସାରା ଅପରାଜିତା ଫୁଲ ବି ଫୁଟୁଛି, ତ ହେଇଯାଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୁଲ ତୋଳିକି ପଳେଇବା। ଏଠି ବାବୁ ରେଡ଼ି ହେଇକି ତା ବାବାକୁ ଉଠଉଛି ସ୍କୁଲ ନେଇକି ଯିବାକୁ। ଏମିତି ନୁହଁ ବାବୁ, ବାବା ମାରନ୍ତିନି, ଗେଲ କରିଦିଅ। ବାବୁ କହ ଉଠ, ମୋତେ ନେଇକି ଯିବ, ଉଠ। ବାବୁ ମୁଁ ଉଠୁଣି ଆଉ ବାବାଙ୍କୁ ଡାଟ, କାହିଁକି ମୋ ମାମାକୁ ଉଠୁଣି କହୁଛ? କ'ଣ ଶିଖିଲେଣି? କୋଉଠି ସେ ପଚାରୁନ। ମିଛ। Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି।
ଜୟ ଜଗନ୍ନାଥ। ଆଉ କଣ?
ମୁଁ ଜାଣିନି। ମା ଆଉ କ'ଣ? 6 ବାଜେ। ବାବୁ ଚାଲିଲା ସ୍କୁଲ। ଚାଲ ବାବୁ। ବାବୁ ଠିକ ସେ ଚାଲ। ତା ବାବା ଗାଡ଼ି କାଢ଼ୁଛନ୍ତି, ତାକୁ ନେଇକି ଯିବେ ସ୍କୁଲ ବୋଲିକା।
କାମ ଥିଲା। ଫଟୋ ଟିକେ ବିଲ୍ଡିଂ ସାମ୍ନାରୁ ଛିଡ଼ା ହେଇକି ଦିଟା ଖଣ୍ଡେ ଉଠେଇ।
ବାଏ।
ଗୋଟା ଇଏ କରିବାର ଅଛି, ଏଇ ଇଏର ତ ଦେଇଦେବେ। ସେଇ ଡ୍ରେସଟା ମୋର ଅପଡେଟ୍ ଅଛି ତ।
ବାବୁ ସ୍କୁଲ ଗଲା ପରେ ମୁଁ ଆସିକି ଗାଧୁଆ ପାଧୁଆ କରି ପୂଜା, ଠାକୁର ପୂଜା ସାରି ଏବେ ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ବନୁଛି। ବ୍ରେକଫାଷ୍ଟରେ ଆଜି ଭାବିଛି ବନେଇବି ଉପମାକୁ ଘୁଗୁନି।
ଘୁଗୁନି ପାଇଁ ମଟରକୁ ପ୍ରେସର ବସେଇ ଦେଇକି ମୁଁ ଏଠି ଉପମା ପାଇଁ ଟିକେ ପରିବା ଯାହା ଘରେ ଥିଲା ଟିକେ କଟାକଟି କରିଦେଉଛି। ଆଉ ଉପମା ପାଇଁ ସୁଜି ଟିକେ, ସିମେଇ ଆଉ ଦୁଇଟା ବାଦାମ ପକେଇ ଟିକେ ରୋଷ୍ଟ କରିଦେବା, ଆଉ ଟିକେ ଅଏଲ୍ ବି। ଏପଟେ ଘୁଗୁନି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଉପମାକୁ ଟେଷ୍ଟି ଟେଷ୍ଟି ଘୁଗୁନି। କହିଥିଲି ନା ଆମ ଘରକୁ ଆଜି କିଏ ଆସିବେ? ଆଜି ମୋ ବାପା ମା ଆସିଛନ୍ତି ଆଜି ମୋ ପାଖକୁ।
ହଁ।
ଆଉ ଯେହେତୁ ଇଏ ଅଫିସ୍ ପଳେଇଛନ୍ତି, ଆଜି କାର୍ ନେଇନାହାନ୍ତି, ସ୍କୁଟି ନେଇକି ପଳେଇଛନ୍ତି।
ଏଇଠି ତ ଗୋଟେ ବଡ ଜାଗାଟେ ଅଛି, ଗାଡି ଫାଡି ରହିଯାଉଛି ଆଉ।
ତ ଆଜି ବାପାଙ୍କର ମୋର ଯାଉଛୁ ଆଣିବା ପାଇଁ ବାବୁକୁ।
ନା, ଏଇଟା ଖାଲି ଗୋଟେ ପର୍ସନାଲ ଜାଗା ହେଇଥିବ।
ଆଉ ସେ କହିକି, ସେ ଜାଣିଥିଲା ନା ତା ଅଜା ଆଈ ଆସିବେ ବୋଲି, ସେ କହିକି ମୋତେ ଯାଇଛି ଯେ ଆଉ ହେଉଛି ଅଜା ଆସିଲେ ତୁ ଅଜାକୁ ନେଇକି ଯିବୁ ମୋତେ ସ୍କୁଲକୁ ଆଣିବାକୁ।
ଫାଙ୍କା ଅଛି, ଘର ତ ହେଇନି, ରଖିଦଉଛନ୍ତି ଗାଡି ଯାହାର ଗାଡି ଅଛି।
ତ ଆମେ ବାପାଙ୍କର ମୋର ଚାଲିକି ଯାଉଛୁ, ତାକୁ ନେଇକି ଆସିବୁ ସ୍କୁଲ।
ଏଇ ଏରିଆ ଜାଗା କିଣିବୁ ଏପଟରେ କାହିଁ ଆମେ କିଣିବାକୁ ଯିବୁ।
ଏଇଟା ହେଲା ବାବୁର ସ୍କୁଲ। ଏବେ ବାବୁ ଆସିବ ଉପରୁ, ଯେହେତୁ ତାଙ୍କ କ୍ଲାସ୍, ସେ ଉପରୁ ଉଠିକି ଆସିବ ଏବେ ଦେଖନ୍ତୁ।
ଇଏ ତୁ ବାଡ଼େଇଲୁ ମାଉସୀକୁ? ଆଜି ସନ୍ଧ୍ୟାବେଳେ ଘରକୁ ଯିବି, ସେଇଠି ପୋଲିସ ଷ୍ଟେସନ ପଠେଇଦେବି। କଥା ଯଦି ନ ମାନିଲେ ହବ ବଦମାସି ଆଉ ହବ। ସିଧା ଘର ଦେଖିଛି, ଘରେ ପହଞ୍ଚିଗଲି ଗଲେ ଅସୁବିଧା ହେଇଯିବ। ବଦମାସି ଆଉ ନାହିଁ ଘରେ ଜମା ହେଲା, ହଁ କି ନାଇଁ? ବିଲକୁଲ ବଦମାସି ହବନି, ନହେଲେ ସବୁ ଘରୁ ଉଠେଇ ନେବି ପୁରା, ଆଉ ଘରକୁ ଫେରିପାରିବନି।
ତା ଅଜାକୁ ସେ ବହୁତ ଭଲ ପାଏ। ଦେଖନ୍ତୁ ତା ରିଆକ୍ସନଟା ଟିକେ ଦେଖନ୍ତୁ ତା ଅଜାକୁ ଦେଖିଲା ପରେ। ଆଉ ମୋ ବାପା ବି ତାକୁ ବହୁତ ଭଲ ପାଆନ୍ତି, ମାନେ ମୋ ବାପାଙ୍କର ହେଲା ସେ ହେଲା ସେ ତାଙ୍କ ଜୀବନ।
କିଏ କିଏ ଚାଲ ଚାଲ। ବାବୁ, କିଏ କିରେ?
ମୁଁ ତ ସ୍କୁଲ ଭିତରେ ରହିଥିଲି। ଆଈ ଅଛି କି?
ଆଈ ଅଛି, ତା ଅଜା ଏକଦମ କାଖ କାଖ ହେଇଛି। ଦିଅ ମତେ ବ୍ୟାଗଟା ଦେଇଦିଅ।
ମୁଁ ଦେଖ, ମୋ ନୂଆ ପାଣି ବୋତଲ।
କିଏ ନାଉ ହେଇଛି? କିଏ ହେଇଛି? କାନ୍ଧ ଉପରେ କିଏ ବସିଛି?
ମୁଁ।
ତୁ କିଏ? ଦେ, ଖୋଲି ଦେ, ଖୋଲି ଦେ। ତୁ କାହା କାନ୍ଧ ଉପରେ ବସିଛୁ? ହଁ, କାହା କାନ୍ଧ ଉପରେ ବସିଛୁ?
ଅଜା।
ହଁ।
ବାବା, ତମକୁ କେତେ ଲେଟ୍ ହେଲା? ତମକୁ କେତେ ଲେଟ୍ ହେଲା? ତମକୁ କେତେ ଲେଟ୍ ହେଲା? ହଁ। ଆମ୍ବ ତ ଅଛି।
ବାବୁ, ଆଜି କଣ ପଢା ହେଲା? କଣ ପଢା ହେଲା? ହଁ।
ପଢା ହିନ୍ଦୀ।
ହିନ୍ଦୀ ଆଉ?
ଆଉ ମୁଁ ଜାଣିପାରୁନି। ଇଏ ଦେଖ ଅଜା, ଇଏ ଦେଖ। ହଁ, ଓମ୍ ତ।
ବାବୁ, କାହାକୁ ଦେଖିବୁ? କାହାକୁ ଦେଖିବୁ?
ଆଇକୁ।
କାହିଁକି?
ଆରେ, ସେ ତ ଶାଗ ବସିଛି।
ହଁ। ବାବୁ, ରାସ୍ତା କହିଦେ, ୟା ପରେ କୋଉ ବାଟେ?
ଏ ବାଟେ।
ନା ନା।
ଏ ବାଟେ ଯିବା, ଏ ବାଟେ।
ଏଇ ରାଇଟ୍ ସାଇଡ୍।
ମୁଁ କହିଦେଲି।
କିଛି କହିପାରୁନୁ।
ଖାଇକି ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ 5ଟା ବେଳକୁ ମାର ମୋର ଆସିଲୁ ଛାତ ଉପରକୁ।
ସେଇଟା କଣ ମୁଁ ଜାଣିନି। ସେ ଆପେ ହେଇଛି। ହଁ, ସେଇଟା।
ମା କହିଲା ଚାଲ କ'ଣ, ସିଏ ବି ତାକୁ କହିଥିଲି, ଗାଁରୁ ବି ଆଣିଥିଲା ଟିକେ ଗୋଲାପ ଡାଳ, ମୋର ବି ଗୋଲାପ ଗଛ ନଥିଲା। କହିଲା ଚାଲ ମୁଁ ତୋର ଲଗେଇଦେବି। ତାପରେ ଆସିକି ଦେଖିଲା ଯେମିତି ସବୁ ଘାସ ଫାସ ଟିକେ ହେଇଯାଇଛି ଟିକେ।
ତାପରେ ଦ୍ୱିପହର ପାଇଁ ଲଞ୍ଚ ରେଡ଼ି କରିଦେଇଥିଲି। ଲଞ୍ଚ ହେଇଥିଲା ଭାତ, ପ୍ଲେନ୍ ଡାଲି, ପନିର ଆଉ ଶାଗ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ
ବାସ୍।